ରାଜ୍ୟରେ ଆଳୁ ଟେନସନ ଥମିବାର ନାଁ ଧରୁନି। କେତେବେଳେ ଦର ବଢୁଛି ତ କେତେବେଳେ କମୁଛି। କେବେ ସୁଧୁରିବ ଆଳୁ ସମସ୍ୟା? ଆଉ କେତେଦିନ ଖାଉଟି ଏମିତି ଆଳୁ ସମସ୍ୟାରେ ଯୁଝି ହେବେ? କାରଣ ଜଣେ ସାଧାରଣ ଲୋକଟି ପାଇଁ ଆଳୁ ହେଉଛି ସବୁକିଛି। କେବଳ ସାଧାରଣ ଗରିବ ଲୋକଟିଏ ପାଇଁ କାହିଁକି, ବରଂ ସମସ୍ତ ବର୍ଗର ଲୋକଙ୍କ ପାଇଁ ଏବେ ଆଳୁ ଏକ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ଆଉ ଏହି ଆଳୁକୁ ନେଇ ରାଜ୍ୟରେ ରାଜନୀତି ମଧ୍ୟ ବେଶ ସରଗରମ ରହିଛି। ଏହି ଆଳୁ ସମସ୍ୟାକୁ ଦୂର କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରିଛନ୍ତି। ଆଳୁ ଯୋଗାଣ ସମସ୍ୟା ସ୍ୱାଭାବିକ କରିବାକୁ ମମତାଙ୍କୁ ଅନୁରୋଧ କରିଛନ୍ତି। ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ମମତା ମଧ୍ୟ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ଆଜି କଂଗ୍ରେସ ନେତା ବିଜୟ ପଟ୍ଟନାୟକ କିଭଳି ଆଳୁ ସମସ୍ୟା ଦୂର ହେବ ତା ଉପରେ ପ୍ରତିକ୍ରିୟା ନ ଦେଇ ଆଳୁକୁ ନେଇ ଅଲଗା ମନ୍ତବ୍ୟ ଦେଇଛନ୍ତି। ସେ ବିଜେଡିକୁ ଟାର୍ଗେଟ କରି କହିଛନ୍ତି ଯେ ପୂର୍ବ ସରକାର ଆଳୁ ମିଶନ ନାମରେ ରାଜକୋଷରୁ କୋଟି କୋଟି ଟଙ୍କା ଚଳୁ କରିଦେଇଛନ୍ତି। ବର୍ତ୍ତମାନ ସରକାରଙ୍କ ପ୍ରଥମ କାମ ହେଉଛି ପୂର୍ବ ସରକାର ସମୟରେ ଆଳୁ ମିଶନ କାହିଁକି ଫେଲ୍ ହେଲା ତାର ତଦନ୍ତ କରନ୍ତୁ। ସେ ଆହୁରି କହିଛନ୍ତି, 2016 ମସିହାରେ ବିଜେଡି ସରକାର ଆଳୁ ମିଶନ ତିଆରି କରିଥିଲେ। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ବିଲ୍ କଲେ, ହେଲେ ତାହା ସଫଳ ହେଲା ନାହିଁ। ଫଳରେ ଆଜି ରାଜ୍ୟରେ ଖାଉଟି ହନ୍ତସନ୍ତ ହେଉଛନ୍ତି। ପରିଚାଳନାଗତ ତ୍ରୁଟି ଯୋଗୁଁ ଆଳୁ ମିଶନ ଫେଲ୍ ହୋଇଛି। ସରକାରୀ ଶୀତଳ ଭଣ୍ଡାରକୁ ବିଜେଡି ସରକାର ବନ୍ଦ କରିଦେଲେ। ଘରୋଇ ଶୀତଳ ଭଣ୍ଡାର ମାଲିକ ଓ ଚାଷୀଙ୍କ ଭିତରେ ସମନ୍ୱୟ ରହିଲା ନାହିଁ। ଏହା ଉପରେ ତଦନ୍ତ ହେବା ଦରକାର ବୋଲି ବିଜୟ କହିଛନ୍ତି। ତେବେ ହଠାତ୍ ବିଜୟଙ୍କ ଏଭଳି ବୟାନ ରାଜ୍ୟ ରାଜନୀତିକୁ କରିଛି ସରଗରମ। କାହିଁକି ବିଜେଡିକୁ ନେଇ ଏଭଳି ବୟାନ ଦେଲେ, ତାହା ଉପରେ ଏବେ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।